ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି ଭୋଟିଂ। ଛତିଶଗଡ଼ ବିଜାପୁର ଘଟଣା, ମାଓ ସଂଗଠନ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି। ମାଓବାଦୀଙ୍କ କବ୍ଜାରେ ନିଖୋଜ ଯବାନ, ବାପାଙ୍କୁ ଛାଡ଼ିଦେବାକୁ ଝିଅର ନିବେଦନ। ନକ୍ସଲ ଆକ୍ରମଣ ପରେ ଅପରେସନ ପ୍ରହାର 3 ଆରମ୍ଭ। ସକାଳ 3ଟା 42 ମିନିଟରେ ଆସାମର ତିନସୁକିଆରେ ଭୂକମ୍ପ ଅନୁଭୂତ। ଆଜିଠୁ ରାଜଧାନୀରେ କରୋନା କଟକଣା କଡ଼ାକଡ଼ି। ତୁରନ୍ତ 15 ଲକ୍ଷ ଡୋଜ୍ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ରାଜ୍ୟରେ ସ୍ଥାପନ ହେଲା 14ଟି ସ୍ୱତନ୍ତ୍ର ଅଦାଲତ। ଝାରସୁଗୁଡ଼ା ସହରର ସାପ୍ତାହିକ ହାଟ ବନ୍ଦ ନିଷ୍ପତ୍ତିର ପ୍ରତିବାଦ। ବିକ୍ରି କରିନପାରି ରାସ୍ତାରେ ପରିବା ଢାଳିଦେଲେ ଚାଷୀ ଓ ବ୍ୟବସାୟୀ।